ଉତ୍କଳ ମାତାଙ୍କୁ ଯଦି ଆମେ ମା ବୋଲି କହୁ ଏବଂ ତାର ଜନ୍ମଦାତାଙ୍କୁ ଯଦି ତାଙ୍କ ବାପା ବୋଲି କହୁ, ତାହେଲେ ସେ ଜେଜେ ହେବେ। ଜେଜେଙ୍କ ଜନ୍ମଦିନ ଆମେ ପାଳନ କରୁଛୁ ଏଇଥିପାଇଁ ଯେ ସେ ଉତ୍କଳର ଜନ୍ମଦାତା ହେଇନଥିଲେ ଆଜି ଆମେ ଉତ୍କଳୀୟ ହିସାବରେ ନିଜକୁ ପରିଚୟ ଦେଇପାରିନଥାନ୍ତେ। ତେଣୁ ଜେଜେଙ୍କ ଜନ୍ମଦିନରେ ମୋ ମନରେ କେବଳ ଗୋଟିଏ ଚିନ୍ତା, ତାଙ୍କ ଜନ୍ମଦିନ ଯେ କେହି ସେଇ ପାଳନ କରିପାରିବନି, ସେଥିପାଇଁ ଗୋଟିଏ ଯୋଗ୍ୟତା ଦରକାର। ତେଣୁ ଆମେ ଉଚ୍ଚାରଣରେ ଏବଂ ଆଚରଣରେ ଓଡ଼ିଆମି ବା ଓଡ଼ିଶାର ପରିଚୟ ଦେବା ପାଇଁ ପଡ଼ିବ। ଆଜି ଏ ସଂକଳ୍ପ ଆମକୁ ନେବାକୁ ପଡ଼ିବ। ଉତ୍କଳ ମାତାଙ୍କୁ ଯଦି ଆମେ ମା ବୋଲି କହୁ ଏବଂ ତାର ଜନ୍ମଦାତାଙ୍କୁ ଯଦି ତାଙ୍କ ବାପା ବୋଲି କହୁ, ତାହେଲେ ସେ ଜେଜେ ହେବେ। ଜେଜେଙ୍କ ଜନ୍ମଦିନ ଆମେ ପାଳନ କରୁଛୁ ଏଇଥିପାଇଁ ଯେ ସେ ଉତ୍କଳର ଜନ୍ମଦାତା ହେଇନଥିଲେ ଆଜି ଆମେ ଉତ୍କଳୀୟ ହିସାବରେ ନିଜକୁ ପରିଚୟ ଦେଇପାରିନଥାନ୍ତେ। ତେଣୁ ଜେଜେଙ୍କ ଜନ୍ମଦିନରେ ମୋ ମନରେ କେବଳ ଗୋଟିଏ ଚିନ୍ତା, ତାଙ୍କ ଜନ୍ମଦିନ ଯେ କେହି ସେଇ ପାଳନ କରିପାରିବନି, ସେଥିପାଇଁ ଗୋଟିଏ ଯୋଗ୍ୟତା ଦରକାର। ତେଣୁ ଆମେ ଉଚ୍ଚାରଣରେ ଏବଂ ଆଚରଣରେ ଓଡ଼ିଆମି ବା ଓଡ଼ିଶାର ପରିଚୟ ଦେବା ପାଇଁ ପଡ଼ିବ। ଆଜି ଏ ସଂକଳ୍ପ ଆମକୁ ନେବାକୁ ପଡ଼ିବ।